ଅନୁଭବଙ୍କୁ ହରାଇବାକୁ ପାଣ୍ଡିଆନଙ୍କ ଯୋଜନା। ବିଜେପିରୁ ଅନୁଭବ, ସ୍ୱାଧୀନରୁ ଲଢ଼ିବେ ବର୍ଷା। କଟକ ବାରବାଟୀରେ ହେବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ। ବିଜେଡି ପ୍ରାର୍ଥୀ ପ୍ରକାଶଙ୍କୁ ଜିତାଇବାକୁ ପାଣ୍ଡିଆନ ବର୍ଷାଙ୍କୁ ଛିଡ଼ା କରିବେ ସ୍ୱାଧୀନରେ। ବାରବାଟୀ କଟକରେ ହେବ ମହାଲଢ଼େଇ। ବିଜେଡିରୁ ପ୍ରକାଶ, ବିଜେପିରୁ ଅନୁଭବ ଓ ସ୍ୱାଧୀନରୁ ବର୍ଷା ଛିଡ଼ା ହୋଇ କାଟିବେ ଅନୁଭବଙ୍କ ଟିକେଟ୍। ଅନୁଭବ ବିଜେଡି ଛାଡ଼ି ବିଜେପିରେ ମିଶିବା ପରଠୁ ପାଣ୍ଡିଆନ ଚିନ୍ତାରେ ପଡ଼ିଛନ୍ତି। ଅନୁଭବଙ୍କ ଭଳି ଲୋକପ୍ରିୟ ନେତା ଦଳ ଛାଡ଼ିବା ପରେ ବିଜେଡି ଭୟଭୀତ ହୋଇପଡ଼ିଛି। ତେଣୁ ଅନୁଭବ କେଉଁ ଆସନରେ ନିର୍ବାଚନ ଲଢ଼ିବେ, ତାହା ଉପରେ ରହିଛି ବିଜେଡିର କଡ଼ା ନଜର। ଅନୁଭବଙ୍କୁ ବାରବାଟୀ କଟକରୁ ବିଜେପି ଟିକେଟ୍ ଦେବା ଚର୍ଚ୍ଚା ଜୋର ଧରିବା ପରେ ଗତକାଲି ବିଜେଡି ଏହି ଆସନରୁ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଛି। ଯେହେତୁ ଅନୁଭବ ଜଣେ ଅଭିନେତା, ତା ସହ ଜନତାଙ୍କ ପ୍ରିୟ ନେତା, ତେଣୁ ପ୍ରକାଶଙ୍କୁ ବାରବାଟୀ କଟକରେ ପରାସ୍ତ କରିବା ଅନୁଭବଙ୍କ ପାଇଁ କଷ୍ଟକର ନୁହେଁ। ଅନୁଭବ ଯଦି ବାରବାଟୀ କଟକରୁ ନିର୍ବାଚନ ଲଢ଼ନ୍ତି, ତେବେ ବିଜୟର ବାନା ଉଡ଼ାଇ ବିଜେଡିକୁ ଲୋକହସା କରିଦେବେ। ଆଉ ଏହି ଭୟରେ ଏବେ ପାଣ୍ଡିଆନଙ୍କ ନିଦ ହଜିଯାଇଥିବା ବେଳେ ଅନୁଭବକୁ ମାତ୍ ଦେବାକୁ ପାଣ୍ଡିଆନ ପ୍ରସ୍ତୁତ କରୁଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଅନୁଭବକୁ ମାଷ୍ଟର ଷ୍ଟ୍ରୋକ୍ ଦେଇ ଆଣ୍ଠେଇ ଦେବାକୁ ଯୋଜନା ହେଉଥିବା ଚର୍ଚ୍ଚା ହେଲାଣି। କାରଣ ପ୍ରକାଶକୁ ଜିତାଇବାକୁ ହେଲେ ବର୍ଷାଙ୍କୁ ବିଜେଡି ସ୍ୱାଧୀନରୁ ଛିଡ଼ା କରାଇପାରେ ବୋଲି ଲୋକେ କହିଲେଣି। ସ୍ୱାଧୀନ ବର୍ଷା ନିର୍ବାଚନ ଲଢ଼ି ଅନୁଭବଙ୍କ ଟିକେଟ୍ କାଟିଲେ ପ୍ରକାଶଙ୍କ ଜିତିବା ସହଜ ହୋଇଯିବ। ତେଣୁ ପାଣ୍ଡିଆନ ବର୍ଷାଙ୍କୁ ଏହି ଆସନରେ ସ୍ୱାଧୀନ ଭାବେ ଛିଡ଼ା କରାଇ ଅନୁଭବଙ୍କ ବିପକ୍ଷରେ ଲଢ଼ାଇ ପାରନ୍ତି। ସେପଟେ ଲୋକେ କହୁଛନ୍ତି, ଅନୁଭବ ଦଳ ଛାଡ଼ିବା ପରେ ଏବେ ଅନୁଭବଙ୍କ ଗୁରୁତ୍ୱ ଅନୁଭବ କରିପାରୁଛି ବିଜେଡି। ବାରବାଟୀ କଟକ ଆସନ ବିଜେଡି ପାଇଁ ସମ୍ମାନର କଥା। ବିଜେଡି ଯଦି ଏହି ଆସନରେ ହାରିଯାଏ, ତେବେ ବିଜେଡି ସମ୍ମାନ ଉପରେ ଆଞ୍ଚ ଆସିବ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଅନୁଭବ ବିଜେପିରୁ ଏହି ଆସନରେ ନିର୍ବାଚନ ଲଢ଼ିବା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନି କି ବିଜେପି ମଧ୍ୟ ଏହି ଆସନରେ ପ୍ରାର୍ଥୀ ଘୋଷଣା କରିନି। ହେଲେ ବର୍ଷା ଓ ଅନୁଭବକୁ ନେଇ ଏହି ଚର୍ଚ୍ଚା କିନ୍ତୁ ଛକ ଛକରେ ଲାଗି ରହିଛି। ତେବେ ଆଗକୁ ସମୟ କହିବ କ'ଣ ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଏହି ଚର୍ଚ୍ଚା ବାସ୍ତବରେ ପରିଣତ ହୁଏ ଓ ବାରବାଟୀ କଟକରେ ବର୍ଷା ଅନୁଭବଙ୍କ ଭିତରେ ଲଢ଼େଇ ହେବ, ତେବେ କାହାର ପଲ୍ଲା ଭାରି ପଡ଼ିବ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ମୋ ଖବର।